ଦର୍ଶକ ବନ୍ଧୁ, ଏ ସମାଜରେ ଘଟୁଥିବା ପ୍ରତିଦିନର ଘଟଣାକୁ ନେଇ ଏକ ନୂତନ ଧରଣର ବିରଳ ବ୍ୟଙ୍ଗ କବିତା। କବିତାର ଶୀର୍ଷକ 31 ଦିନିଆ ମାସ। କାନ୍ଦିଥିଲା ମା ମନ୍ଦିର ବେଢ଼ାରେ ପୁଅଟେ ପାଇବା ପାଇଁ, କରିଥାଏ କେତେ ବ୍ରତ ଉପବାସ, କେତେ ଦୁଃଖ କଷ୍ଟ ସହି। କାନ୍ଦିଥାଏ ମା ଗର୍ଭ ଧରି ପୁଅ 10 ମାସ 10 ଦିନ, ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇଥିଲା ରାତି ଦାନ। କାନ୍ଦିଥିଲା ମା, କାନ୍ଦିଥିଲା ମା ପ୍ରସବ ସମୟ ଅନ୍ତ ଫାଡ଼ି ଜନ୍ମ ଦେଇ, ଗର୍ଭସ୍ଥ ବେଦନା ସେ ଦୁଃଖ ଯନ୍ତ୍ରଣା କାନ୍ଦି କାନ୍ଦିଥିଲା ସହି। କାନ୍ଦିଥିଲା ମା, କାନ୍ଦିଥିଲା ମା କାନ୍ଧରେ ପକାଇ ପୁଅ ଦେହ ପା ହେଲେ, ଲୁହ ଢାଳୁଥିଲା ଡାକ୍ତର ବୈଦ ଗୁଣିଆଙ୍କ ପାଦ ତଳେ। କାନ୍ଦୁଥିଲା ମା ମୋରି ପୁଅଟି ବଡ଼ ମଣିଷଟେ ହେବା ପାଇଁ, ଏବେ ବି କାନ୍ଦୁଛି ସେଇ ପୁଅ ତାର ଖାଇବାକୁ ଦିଏ ନାହିଁ, ସେଇ ପୁଅ ତାର ଖାଇବାକୁ ଦିଏ ନାହିଁ। ମା ସେ ଜନନୀ ମମତା ଦାୟିନୀ ଅମୃତଠୁ ମିଠା ନାଁଟି, ଦୁଃଖ କଷ୍ଟ ସହି ଦିଅ ଦେବ ବୁଝି ପୁଅ ପାଇଥିଲା ଦୁଇଟି। ଜଣକୁ ଡାକ୍ତର ଜଣେ ଇଞ୍ଜିନିୟର ଚାକିରି ଥାଆନ୍ତି କରି, ଯେତେ ଭାଇ ସେତେ ଘର ନିୟମରେ ଯାଆନ୍ତି ଅଲଗା ହୋଇ। ବାହା ହେଲା ପରେ ଘରଣୀ ବୋଲରେ ବାଣ୍ଟନ୍ତି ବାପ ମାଆକୁ, ବଡ଼ ଘରେ ବାପ ସାନ ଘରେ ମା, ପୁଣି ବଦଳ ମାସ ଶେଷକୁ। ବାପ ମରିଗଲେ ମା ରହିଗଲେ ପୁଣି କରନ୍ତି ଭାଗ, 15 15 30 ଦିନିଆ ହିସାବ କରନ୍ତି ଆଗ। 15 15 30 ଦିନର ମାସ ଚାରି ପାଞ୍ଚ ଗୋଟି, ବିଚରା ବୁଢ଼ୀଟି ବହୁ ପାଖେ ରହି ଅଇଁଠା ଖାଏ ସବୁଠି। 31 ଦିନିଆ ମାସ ତ ଅଡ଼ୁଆ ମାତ୍ର ଗୋଟେ ଦିନ ପାଇଁ, କାହିଁକି ଆଜ୍ଞା ଅଧିକା ରଖିବେ ଘଉଡ଼ାନ୍ତି କହି ନାହିଁ। 31 ଦିନିଆ ମାସ ତ ଛାନିଆ ସେ ମାସର ଗୋଟେ ଦିନ, ରାଜରାସ୍ତାରେ ଭିକ ମାଗି ମୁଠେ ଖାଇବାକୁ ଗଣ୍ଡେ ଅନ୍ନ। ଯୋଉ ମା ଦିନେ ଦୁହିଁଙ୍କୁ କୋଳରେ ଖୋଇଥିଲା ଶରଧାରେ, ସେଇ ଦୁଇ ପୁଅ ଆଜି ହୁଅନ୍ତିନି ରାଜି ଗୋଟେ ଦିନ ରଖିବାକୁ ଅଧିକାରେ। ଧିକ ସେ ଡାକ୍ତର, ଧିକ ଇଞ୍ଜିନିୟର, ଧିକ ସେ ପୁଅ ଜନମ, 31 ଦିନିଆ ମାସରେ ଜାମା ବରଗଛ ମୂଳେ ଉପାସେ କାଟୁଛି ଦିନ। 31 ଦିନିଆ ମାସରେ ଜାମା ବରଗଛ ମୂଳେ ଉପାସେ କାଟୁଛି ଦିନ, ଉପାସେ କାଟୁଛି ଦିନ।